ବନ୍ୟା ଯୋଗୁଁ କଟକ ସଦର ଅନ୍ତର୍ଗତ କିଶନନଗର ତହସିଲ ଅଧୀନସ୍ଥ ଶହ ଶହ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ବାଲିଶୁକୁରି, ପ୍ରହରାଜପୁର, ଜଗନ୍ନାଥପୁର, ଈଶାଣୀ ବ୍ରହ୍ମପୁର, ସିର୍ଲ, ବ୍ରାହ୍ମଣଖଣ୍ଡ ମୌଜାର ଚାଷୀମାନଙ୍କର ଚାଷ ଜମି ଜଳମଗ୍ନ ହେବା ଫଳରେ ନାହିଁ ନଥିବା ସମସ୍ୟା ସୃଷ୍ଟି ହୋଇଛି। ଶତାଧିକ ଚାଷୀ ହତାଶ ହୋଇ କିଶନନଗର ତହସିଲରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଗଙ୍ଗାଧର ସାହୁ, ମୋ ଘର ହେଉଛି ପ୍ରହରାଜପୁର। ଦେଖନ୍ତୁ, ଯେଉଁ ପାଣି ନିଷ୍କାସନ ହେଇପାରୁନାହିଁ, କ'ଣ ପାଇଁ ହେଇପାରୁନାହିଁ, ଯେଉଁ ତାର କାରଣ କ'ଣ? ତାର କାରଣ ହେଉଛି ଯେଉଁମାନେ ତଳମୁଣ୍ଡରେ ରହିଲେ ସେଠି ଡ୍ରେନ୍ ଉପରେ ପୋଖରୀ ଖୋଳି ଶହ ଶହ ଏକର ଜମି ଆଉ ଡ୍ରେନେଜ୍ ହେଇପାରୁନାହିଁ। ଆଉ ନିଷ୍କାସନ ନାଳି ଯେଉଁ ଅଛି ତାକୁ ଅବରୋଧ କରିକିରି ପୋଖରୀ ଖୋଳି ଦେଇଛନ୍ତି। ଆଉ ଯାହା କଦଳୀ ଗଛ ଫଦଳୀ ଗଛ ଯାହା ବନା ବନା ଗଛ ସବୁ ହାଣିକିରି ସେ ପକାଉଛନ୍ତି ନାଳି ଦେହରେ। ତାପରେ ଅସୁବିଧା କ'ଣ ନା ଖରାଦିନେ ସେ ଡ୍ରେନ୍କୁ ପାଣି ଛାଡ଼ୁଛନ୍ତି, ସେ ଡ୍ରେନ୍ଟା ଏତେ ଜୋର ନ୍ୟାରୋ ହେଇଗଲାଣି ସେଠି ମେସିନ୍ ପଶି ପାରୁନାହିଁ, ମେସିନ୍ ପଶି କୌଣସି କାମ କରିପାରୁନାହିଁ। ଆଉ ସେଥିରେ କାମ ସିନା କଲେ ସିନା ପାଣି ନିଷ୍କାସନ ହେବ, କୌଣସି ଡ୍ରେନେଜ୍ ସେ ଯେଉଁ ପୋଖରୀ ପାଖରେ କାମ କରି ହେଉନି। ଆଉ ତାର ପରମାନେଣ୍ଟ ସଲ୍ୟୁସନ୍ ହେଉଛି ସେଠି କଂକ୍ରିଟ୍ ୱାଲ୍ କରିକିରି ଯଦି ତଳ ଢଳେଇ କରି ଦୁଇ ସାଇଡ଼୍ରେ ୱାଲ୍ କରାଯାଏ, କଂକ୍ରିଟ୍ ୱାଲ୍, ତାହେଲେ କିଛି ଯଦି ପାଣି ନିଷ୍କାସନ ହେବ ହେବ, ନାହିଁ ତ ନାହିଁ। ଆଉ କିଛି ଦିନ ପରେ ଚାଷୀ ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ନାହିଁ। ଧାନ ହେଉନାହିଁ ନା ମୁଗ ହେଉନାହିଁ, ମୁଗ ବୁଣି ହେଉନାହିଁ, ଜମି ପାଗୁନାହିଁ, ଧାନ ହେଉନାହିଁ, ତାହେଲେ କ'ଣ କରିବ ଚାଷୀ କହୁନାହାନ୍ତି?
ଆମର ଦୀର୍ଘ ଦିନ ହେଲା ଏଇ ଗୋଟେ କାଡ଼ା ନାଳିର ସମସ୍ୟା ରହୁଛି, ଯାହାଫଳରେ ପାଣି ନିଷ୍କାସନ ହେଇପାରୁନାହିଁ। ଆମେ ଯାହା ଧାନ ରୋଇଥିଲୁ ସେ ନଷ୍ଟ ହେଇଗଲା, ଆଉ କିଛି ଧାନ ରୋଇବାକୁ ଅଛି, ସେ ପାଣି ଶୁଖୁନାହିଁ ନା ରୋଇ ହେଉନାହିଁ, ଆଉ ତଳି ବି ନାହିଁ, ଯାହା ତ ଥିଲା ରୋଇଦେଲୁ। ବର୍ତ୍ତମାନ ଆମ ଯାହା କହିଲେ ଭାତହାଣ୍ଡି, ଆମ ପିଲା ଛୁଆ ଯାହା ଉପରେ ନିର୍ଭର କରୁଥିଲା ସେ ଆଜି ସମ୍ପୂର୍ଣ୍ଣ ଉଜୁଡ଼ିଗଲା। ୟାଙ୍କୁ ବାରମ୍ବାର ପ୍ରଶାସନକୁ ଏ ବିଷୟରେ ଆମେ ଡାକି ଜଣାଇବା ସତ୍ତ୍ୱେ ମଧ୍ୟ ପ୍ରତିବର୍ଷ ଜଣାହେଉଛି, କିନ୍ତୁ ତା'ର କିଛି ପ୍ରତିକାର, ସ୍ଥାୟୀ ପ୍ରତିକାର ହେଇପାରୁନାହିଁ। ଯାହାଫଳରେ କି ସେଠି ପୋଖରୀରେ ଯେଉଁ କାଡ଼ା ନାଳିରେ ପୋଖରୀ ଖୋଳି ଦେଇଛନ୍ତି, ସେ ସାଇଡ଼୍ରେ ତାଙ୍କର ଯାହା ଆବର୍ଜନା ହେଉଛି ସେ କାଡ଼ା ନାଳିରେ ପକାଇ ଦେଉଛନ୍ତି, ସେ ତା'ର ପୋତି ହେଇକି ରହିଛି, ସେଠି ପାଣି ନିଷ୍କାସନ ହେଇପାରୁନାହିଁ। ଯାହାଫଳରେ କି 4 ଫୁଟ 5 ଫୁଟ ପାଣି ଜଗନ୍ନାଥପୁର, ପ୍ରହରାଜପୁର, ତଳପଡ଼ା, ମଙ୍ଗଦେଇପୁର, ଖେଣ୍ଟାଳ ଏଇ ମୌଜା ସବୁ ପାଣି ମଗ୍ନ ହେଇକି ରହିଛି। ଆମେ ବାରମ୍ବାର ପ୍ରଶାସନକୁ, ଆର୍ଆଇ, ତହସିଲଦାର, କଲେକ୍ଟର ସମସ୍ତଙ୍କୁ ଗତ ବର୍ଷ ଜଣାଇଥିଲା, ଏ ବର୍ଷ ମଧ୍ୟ ଜଣାଉଛୁ। ବର୍ତ୍ତମାନ ଆମେ ପୁରା ହତାଶାରେ ଅଛୁ, ଯାହାଫଳରେ କି ଆମ କତିରେ ଆଉ ବିହନ ନାହିଁ ନା ତଳି ନାହିଁ, ଆମେ ଆଉ ତାକୁ କିଛି କଲା ବାଗିଆ ଅବସ୍ଥା ନାହିଁ। ଯଦି ପ୍ରଶାସନ ଆର କିଛି ପ୍ରତିକାର ନ କରେ, ଆମେ ତହସିଲ ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ, ଆ ବ୍ୟତୀତ ଆମକୁ ଆଉ ଉପାୟ ନାହିଁ।
ମୋ ନାଁ ସଞ୍ଜୟ ସାହୁ, ଉତ୍କଳ ବିକାଶ ପରିଷଦର କାର୍ଯ୍ୟକାରିଣୀ ସଦସ୍ୟ। ଦୀର୍ଘ 5 ବର୍ଷ ହେଲା ସଭାପତି ଉତ୍କଳ ବିକାଶ ପରିଷଦର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଦାବିପତ୍ର ଦେଇ ଆସୁଛନ୍ତି, କଲେକ୍ଟର ଅଫିସରେ ବି ଦିଆହେଇଛି, ଜନଶୁଣାଣି ବି ଆମେ ଆସିଦେଲୁ। ଆଉ ସବୁଠୁ ଦୁଃଖର କଥା, ଏଠି କେମିତି ସେମାନେ ଚାଷୀମାନଙ୍କ ସହିତ ଉପହାସ କରୁଛନ୍ତି। ଯେତେବେଳେ ଜନଶୁଣାଣିରେ ଗରିବ ଚାଷୀମାନଙ୍କ ଏଣ୍ଟ୍ରି ନ କରେଇ ନିଜେ ଶାସକ ଦଳର ନେତାମାନେ, ଯୁବ ନେତା, ଛାତ୍ର ନେତାମାନେ ଆସି ଲାଇନ୍ ଲଗେଇଲେ। ଏଇଥିରୁ ଆପଣ ଅନୁମାନ କରନ୍ତୁ କେଉଁ ହିସାବରେ ସରକାର ଏଠି ଫେଲ୍। ତା ସହିତ ପ୍ରଶାସନ ତରଫରୁ ଖାଲି ଗୋଟାଏ ଆଶ୍ୱାସନା, ତା ଛଡ଼ା ଆଜି ପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ଏ ଯେଉଁ ଗରିବ ଚାଷୀମାନେ ଯେଉଁମାନେ ଆସିଛନ୍ତି, ଏମାନଙ୍କୁ କେବଳ ଉପହାସ କରାଯାଉଛି, ଗୋଟେ ଆଶ୍ୱାସନା ଦିଆଯାଉଛି, ଆମେ ଏଇଟା କରିଦେଲୁ, ମୁଁ ଏବେ ଆସିଲି, ଏଇ ଟାଇପ୍ର ତାଙ୍କର ବଲ୍ ପାସ୍ କରିଚାଲିଛନ୍ତି। କିନ୍ତୁ ବାଧ୍ୟ ହେଉଛନ୍ତି, ଏମାନଙ୍କ ପରିବାର କେମିତି ଚଳିବ, କ'ଣ ହେବ, ଏମାନେ ବାଧ୍ୟ ହେଇକିନି ମାନେ ଆଜି ଏତେ ବଡ଼ ପଦକ୍ଷେପ ନେଇଛନ୍ତି। ଆସନ୍ତାକାଲି ଏମାନେ ଯଦି ବିଦ୍ରୋହ ଆରମ୍ଭ କରିବେ, ତାହେଲେ ବିଶ୍ୱ ଇତିହାସରେ ବହୁତ କିଛି ପରିବର୍ତ୍ତନ ହେଇସାରିଛି ଏଇ ଚାଷୀମାନଙ୍କ ବିଦ୍ରୋହ ଦ୍ୱାରା। ତ ଆମେମାନେ ସତର୍କ କରିଦେଉଛୁ ସରକାରଙ୍କୁ, ତା ସହିତ ପ୍ରଶାସନକୁ, ଯେତେ ଶୀଘ୍ର ଏ ଅସୁବିଧା କେବଳ ଏଇ ଚାଷୀମାନଙ୍କର ନୁହଁ, ଆମ ଦେଶର ଅସୁବିଧା, ଆମର ବିଶ୍ୱର ଅସୁବିଧା ଏଇଟା। କାରଣ ଖାଦ୍ୟ ଅନ୍ନଦାତା ମାନେ ଅନ୍ନ ଉପାର୍ଜନ କରୁଛନ୍ତି। ଯଦି ଏ ସମସ୍ୟାର ସମାଧାନ ନ କରିବେ, ଆଗକୁ ଆମେ ରାଜରାସ୍ତା ଅବରୋଧ କରିବା ସହିତ ବହୁତ ବଡ଼ ବଡ଼ ପଦକ୍ଷେପ ନେବୁ।
ୱାହିଦ ଖାନ, ସରପଞ୍ଚ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ଆମେ ତ ଚାଷୀମାନଙ୍କ ସହିତ ମୁଁ ଆସିକି ଆମ ତହସିଲଦାର ମହୋଦୟଙ୍କୁ ଦାବିପତ୍ର ଲିଖିତ ଆକାରରେ ଦିଆଗଲା ଏବଂ ତହସିଲଦାର ମହୋଦୟ ତୁରନ୍ତ ସିଲୋ ଆର୍ଆଇ ଏବଂ ପ୍ରହରାଜପୁର ଆର୍ଆଇଙ୍କୁ ଏହାର ସ୍ପଟ୍ ଇନକ୍ୱାରି କରିବା ପାଇଁ ଚିଠି କଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ କି ସେ ଆମ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ମଧ୍ୟ ଜଣାଇବେ ଏବଂ ଆର ସ୍ଥାୟୀ ସମାଧାନ ନିଶ୍ଚିତ ଭାବେ କରିବେ। ଏହା ଆମକୁ ବର୍ତ୍ତମାନ ତହସିଲଦାର ମହୋଦୟ ଆମକୁ ପ୍ରତିଶ୍ରୁତି ଦେଲେ।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକର ଅଲିଙ୍କ ରିପୋର୍ଟ।